ଅନ୍ତର୍ଜାତୀୟ ଧାବିକା ତଥା ଅଲିମ୍ପିଆନ ଦୂତୀ ଚାନ୍ଦ ପୁଣି ଥରେ ଚର୍ଚ୍ଚାରେ। ଓଡ଼ିଶାର ପ୍ରତିଭା ଦୂତୀ ଏବେ ବହୁତ ଖୁସି ଅଛନ୍ତି, କାରଣ ସେ ନିଜର ଏକ ସ୍ବପ୍ନର ଘର ତିଆରି କରିଛନ୍ତି। ଏହା ସହ ଗୃହ ପ୍ରବେଶ ମଧ୍ୟ କରିଛନ୍ତି। ତେବେ ଯାଜପୁର ଜିଲ୍ଲାର ଜାରକାରେ ଦୂତୀ ତାଙ୍କର ଏହି ନୂଆ ଘର ତିଆରି କରିଛନ୍ତି। ତେବେ ତାଙ୍କର ସମ୍ପର୍କୀୟ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ସେ ଘର ପ୍ରବେଶ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ତେବେ ଦୂତୀ ତାଙ୍କର ଏହି ଖୁସିର ମୁହୂର୍ତ୍ତକୁ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଦୂତୀ ନିଜ ପୋଷ୍ଟରେ ଲେଖିଛନ୍ତି ଯେ, ଈଶ୍ୱରଙ୍କ ଆଶୀର୍ବାଦରୁ ଆଜି ମୁଁ ମୋର ନୂଆ ଘରେ ଗୃହ ପ୍ରବେଶ କରିଛି। ଏହି ଅବସରରେ ମୋର ପିତାମାତା ଉପସ୍ଥିତ ରହି ମୋତେ ଆଶୀର୍ବାଦ କରିଛନ୍ତି। ଏହି ଗୃହକୁ ମୁଁ ମୋର ଭାଇଙ୍କୁ ହସ୍ତାନ୍ତର କରୁଛି। ମୋର ପୂରା ପରିବାରକୁ ଆଶୀର୍ବାଦ କରିବା ପାଇଁ ମୁଁ ମା ବିରଜାଙ୍କ ନିକଟରେ କାମନା କରୁଛି। Bureau report, Odisha Bhaskar.